ଆଜିକାଲିର ଡିଜିଟାଲ ଦୁନିଆରେ ଗୁଗୁଲ ମ୍ୟାପ୍ ସବୁ ସମସ୍ୟାର ସମାଧାନ କରୁଛି ସତ, ହେଲେ ଏହା ଯେ କେତେବେଳେ ଜଣକୁ ବଡ଼ ବିପଦରେ ପକାଇଦେବ ତାହା କହିବା ମୁସ୍କିଲ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଗୁଗୁଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଯୋଗୁଁ ନିୟମଗିରି ଜଙ୍ଗଲ ଘାଟି ଭିତରେ ଫସିଯାଇଛି ଏକ ସିମେଣ୍ଟ ବୋଝେଇ ଟ୍ରକ୍। ଆଉ ବିଗତ 4 ଦିନ ହେବ ଜଙ୍ଗଲ ମଝିରେ ଭୋକ ଉପାସରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଗାଡ଼ି ଚାଳକ। ଗୁଗୁଲ ମ୍ୟାପ୍ ଦେଖାଇଲା ବାଟ, ଆଉ ଜଙ୍ଗଲ ମଝିରେ ଅଧକପାଳିଆ ହେଲେ ଡ୍ରାଇଭର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଜାଙ୍ଗଯୋଡ଼ି ଗାଁ ନିକଟସ୍ଥ ନିୟମଗିରି ଜଙ୍ଗଲ ଭିତରେ ଆଜିକୁ 4 ଦିନ ହେବଣି ଫସି ରହିଛି ଏକ ସିମେଣ୍ଟ ଲୋଡ୍ ଟ୍ରକ୍। ପ୍ରାୟ 700 ପ୍ୟାକେଟ୍ ସିମେଣ୍ଟ ଧରି ଏହି ଟ୍ରକ୍ଟି ରାୟପୁରରୁ ମୁନିଗୁଡ଼ା, ବିଷମକଟକ ଏବଂ ଚାଟିକଣା ଦେଇ କଲ୍ୟାଣସିଂହପୁରରେ ନୂଆ ଭାବରେ ନିର୍ମାଣ ହେଉଥିବା ଏକଲବ୍ୟ ବିଦ୍ୟାଳୟକୁ ଯାଉଥିଲା। ହେଲେ ଅଚିହ୍ନା ରାସ୍ତା ଥିବାରୁ ଗାଡ଼ି ଚାଳକ ରାହୁଲ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇଥିଲେ। ଆଉ ଗୁଗୁଲ ମ୍ୟାପ୍ ସଠିକ୍ ରାସ୍ତା ବଦଳରେ ଟ୍ରକ୍ଟିକୁ ନିୟମଗିରି ଜଙ୍ଗଲର ଏକ ଦୁର୍ଗମ ଘାଟି ଉପରକୁ ନେଇ ଛାଡ଼ି ଦେଇଥିଲା। ରାସ୍ତା ସଂକୀର୍ଣ୍ଣ ଏବଂ ଭୟଙ୍କର ବୁଲାଣି ହୋଇଥିବାରୁ ବର୍ତ୍ତମାନ ଟ୍ରକ୍ଟି ନା ଆଗକୁ ବଢ଼ିପାରୁଛି ନା ପଛକୁ ଯାଇପାରୁଛି। ପୁରା ଘାଟି ଉପରେ ରାସ୍ତା ମଝିରେ ଅଟକି ରହିଛି ଟ୍ରକ୍। ଗୁଗୁଲ ମ୍ୟାପ୍ରେ ଏଭଳି ଧୋକା ଯୋଗୁଁ ଡ୍ରାଇଭର ଜଣକ ଗଭୀର ଜଙ୍ଗଲ ଭିତରେ ଆଜିକୁ 4 ଦିନ ହେଲାଣି ଖାଇବା ପିଇବା ନ ପାଇ ଭୋକ ଉପାସରେ ଛଟପଟ ହେଉଥିଲେ। ଜଙ୍ଗଲରେ ବନ୍ୟଜନ୍ତୁଙ୍କ ଭୟ ଥିବାବେଳେ ସହାୟତା ମଧ୍ୟ ମିଳିବା ମୁସ୍କିଲ ଥିଲା। ତେବେ ସୌଭାଗ୍ୟବଶତଃ ଜାଙ୍ଗଯୋଡ଼ି ଗାଁର କିଛି ସ୍ଥାନୀୟ ଲୋକଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଗାଁ ଲୋକେ ତୁରନ୍ତ ମାନବିକତା ଦେଖାଇ ଡ୍ରାଇଭରକୁ ଖାଇବା ଏବଂ ପାଣି ଯୋଗାଇ ଦେଇଥିଲେ, ଯାହାଫଳରେ ତାଙ୍କ ଜୀବନ ବଞ୍ଚିଯାଇଛି ବୋଲି ଡ୍ରାଇଭର ରାହୁଲ ସାହୁ କହିଛନ୍ତି। ଟ୍ରକ୍ଟିକୁ ଏହି ବିପଦରୁ ଉଦ୍ଧାର କରିବା ପାଇଁ ଗାଁ ଲୋକେ ଆଗେଇ ଆସିଛନ୍ତି। କିଛି ସ୍ଥାନୀୟ ଟ୍ରାକ୍ଟର ମାଲିକଙ୍କ ସହିତ ଯୋଗାଯୋଗ କରି ଟ୍ରକ୍ରେ ଥିବା ସିମେଣ୍ଟ ଗୁଡ଼ିକୁ ଅନଲୋଡ୍ କରାଯାଉଛି, ଯେମିତି ଗାଡ଼ିର ଓଜନ କମିଲେ ତାକୁ ବାହାର କରିବା ସହଜ ହେବ। ଏଭଳି ପରିସ୍ଥିତିରେ ଟ୍ରକ୍ଟିକୁ ପୁଣି କେମିତି ମୁଖ୍ୟ ରାସ୍ତାକୁ ଅଣାଯାଇପାରିବ, ସେଥିପାଇଁ ଡ୍ରାଇଭର ଜଣକ ସରକାର ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି। ଏହା ସହିତ ବିପଦ ସମୟରେ ଦେବଦୂତ ସାଜି ସାହାଯ୍ୟ କରିଥିବାରୁ ସେ ଜାଙ୍ଗଯୋଡ଼ି ଗାଁ ଲୋକଙ୍କୁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ତୁଷାର ସାହୁ ଅଛନ୍ତି ଆମ ପ୍ରତିନିଧି। ତୁଷାର, ବର୍ତ୍ତମାନ ଟ୍ରକ୍ଟିକୁ ସେ ଜାଗାରୁ ବୁଲେଇବା ପାଇଁ କ'ଣ ଚେଷ୍ଟା କରାଗଲାଣି?
ହଁ, ନିହାତି ଭାବେ ଦେଖନ୍ତୁ, ଆଜି କହିବା ଯଦି ଏଭଳି ଘଟଣା ଘଟିଛି କି ଗୁଗଲ ମ୍ୟାପ ଯୋଉ ରାସ୍ତା ଖୋଜିବା ସମୟରେ ସେ ବାଟବଣା ହେଇଯାଇଛନ୍ତି ଟ୍ରକ୍ ଡ୍ରାଇଭର ଜଣେ। ତେବେ ସେ ଯୋଉ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା କଥା, ସେଇ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପରିବର୍ତ୍ତେ ଏକ ପାହାଡ ଦେଇ ରାସ୍ତା ଦେଖାଇଥିଲା ଗୁଗଲ ମ୍ୟାପ ଏବଂ ସେଇ ପାହାଡରେ ଏତେ ବୁଲାଣି ଥିଲା ଯାହାକି ଏକ ବଡ ଟ୍ରକ୍ ପଶିବା ଅସମ୍ଭବ ଥିଲା। ତେବେ ଏହି ରାସ୍ତାରେ ଟ୍ରକଟି ଯାଇ ଫସି ଯାଇଥିଲା ଏବଂ ଦୀର୍ଘ 4 ଦିନ ଧରି ସେଇ ଜଙ୍ଗଲ ମଧ୍ୟରେ ଘୁରି ବୁଲୁଥିଲେ ଡ୍ରାଇଭର ଏବଂ କୌଣସି ଉପାୟ ନ ପାଇ, କୌଣସି ଖାଇବା ପିଇବା ନ ପାଇ ସେ ଦୀର୍ଘ 4 ଦିନ ସେଇ ଜଙ୍ଗଲ ଭିତରେ ବିତାଇଛନ୍ତି ଏବଂ ଏଭଳି ଯୋଉ ପରିସ୍ଥିତି, ସେ କାହାକୁ ଯୋଗାଯୋଗ ମଧ୍ୟ କରିପାରୁନଥିଲେ ଏବଂ ସେ ତାଙ୍କ ପାଖରେ ନେଟୱାର୍କ ମଧ୍ୟ ସେ ଜାଗାରେ ପହଞ୍ଚି ପାରୁନଥିଲା। ତ କିଛି ସେ ପାଖ ଜାଙ୍ଗଯୋଡି ଗ୍ରାମର କିଛି ଗ୍ରାମବାସୀ ସେ ପାଖରେ ରହିଥିଲେ ଏବଂ ତାଙ୍କ ନଜର ତାଙ୍କ ଉପରେ, ଏଇ ଡ୍ରାଇଭର ଉପରେ ପଡିଥିଲା। ମୁଁ ଆଙ୍କେ ପଚାରିଥିଲେ କଣ ଅସୁବିଧା ହେଇଛି। ତେବେ ଏଇ ସମୟରେ ସେ ଡ୍ରାଇଭର ଜଣକ ଆଙ୍କକୁ ତାଙ୍କ ସମସ୍ୟା ସମ୍ପର୍କରେ ବୁଝାଇଥିଲେ। ସେ ପରବର୍ତ୍ତୀ ସମୟରେ ଗ୍ରାମବାସୀ ମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢାଇଥିଲେ ଏବଂ କିଭଳି ସେ ଟ୍ରକଟିକୁ ବର୍ତ୍ତମାନ ମୁକୁଳି ହବ, ସେଇ ବୁଲାଣିରେ ରହିଯାଇଛି ଯେ ଟ୍ରକଟି, ତାକୁ କିଭଳି ଉଦ୍ଧାର କରିହବ ସେ ନେଇ ପ୍ରଚେଷ୍ଟା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଯୋଉ ସିମେଣ୍ଟ ବୋଝେଇ ଟ୍ରକଟି ରହିଥିଲା, ସିମେଣ୍ଟ ଗୁଡିକୁ ଟ୍ରାକ୍ଟର ମାଧ୍ୟମରେ ଗ୍ରାମବାସୀ ଓ ଡ୍ରାଇଭର ମିଶି ସେ ଟ୍ରକଟିକୁ ଖାଲି କରାଯାଇଛି ଏବଂ ଯଥାଶୀଘ୍ର ଏହାକୁ କିଭଳି ଟ୍ରକଟିକୁ ସେଇ ଜଙ୍ଗଲ ଭିତରୁ କଢାଯାଇ ପାରିବ, ଏ ନେଇ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ଓ ଡ୍ରାଇଭର ଚେଷ୍ଟା ଜାରି ରଖିଛନ୍ତି।
ବିଲକୁଲ, ଗାଁ ଲୋକେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଟ୍ରକ୍ଟିକୁ କିଭଳି ସେ ଜାଗାରୁ ବାହାର କରାଯିବ। ଏବଂ ଏ ନିଶ୍ଚୟ ଅଭାବନୀୟ ଖବର ବା ଘଟଣା। ଜଣେ ଟ୍ରକ୍ ଡ୍ରାଇଭର ଯେତେବେଳେ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇ ରାସ୍ତା ଜାଣିବା ପାଇଁ ଚାହୁଁଥିଲେ, ସେହି ସମୟରେ ଗୁଗୁଲ ମ୍ୟାପ୍ ଭୁଲ ରାସ୍ତା ବତାଇବାରୁ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି ଏବଂ ଟ୍ରକ୍ ଏମିତି ଜାଗାରେ ଫସି ରହିଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ତେଣୁ ଗାଁ ଲୋକେ ଯେତେବେଳେ ଦେଖିଲେ ଏଭଳି ଅବସ୍ଥାରେ ଜଣେ ଡ୍ରାଇଭର ଫସି ରହିଛନ୍ତି, ତାପରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗାଡ଼ିରେ ଥିବା ସିମେଣ୍ଟ ବସ୍ତାକୁ ଟ୍ରାକ୍ଟର ସାହାଯ୍ୟରେ ଅନଲୋଡ୍ କରାଯାଉଛି ଏବଂ ତାପରେ ଟ୍ରକ୍କୁ ସେ ଜାଗାରୁ ବାହାର କରିବା ପାଇଁ ଚେଷ୍ଟା କରାଯିବ। ଧନ୍ୟବାଦ ତୁଷାର।